ଅଞ୍ଚଳର ଅତଣ୍ଡା ଗ୍ରାମ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ପାଡୁଆ, ନନ୍ଦପୁର, କୋରାପୁଟ ପୋଲିସ ଏବଂ ଅବକାରୀ ବିଭାଗ ସ୍ଥାନୀୟ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 60 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 60 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ସନ୍ଧ୍ୟା ସୁଦ୍ଧା 100 ଏକର ଚାଷ ନଷ୍ଟ କରିବାରେ ଲକ୍ଷ୍ୟ ରଖିଛି ପୋଲିସ। ଚଳିତ ବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ସକାଶେ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ ଏବଂ ଆଜି ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ପୂର୍ବରୁ ସେହି ଅଞ୍ଚଳରେ ମାଓବାଦୀ ଏବଂ ପୋଲିସ ଗୁଳି ବିନିମୟରେ କିଛି ମାଓବାଦୀ ନିହତ ହୋଇଥିଲେ। ତେଣୁ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସ ଡ୍ରୋନ୍ ସାହାଯ୍ୟରେ ନଜର ରଖିବା ସହ ବମ୍ ସ୍କ୍ୱାଡ୍ ଏବଂ ତିନି ପ୍ଲାଟୁନ୍ ପୋଲିସ ମୁତୟନ କରି କଡ଼ା ସୁରକ୍ଷାରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ମିଳିଛି। ନନ୍ଦପୁର ଏସ୍ଡିପିଓ କହିଛନ୍ତି, କୋରାପୁଟ ଜିଲ୍ଲା ଅଞ୍ଚଳରୁ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ବହୁ ସଫଳତା ମିଳିଛି। କିନ୍ତୁ ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରିଲେ ଗଞ୍ଜେଇ ଚୋରା ଚାଲାଣରେ ରୋକ ଲାଗିବ ବୋଲି କହିଛନ୍ତି। ଏହା ଏକ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏସ୍ଓପି ପାଳନ କରି ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରହିଛି। ଏହି ଅଞ୍ଚଳରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ କୋରାପୁଟ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରାଯିବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ସ୍ଥାନୀୟ ମ୍ୟାଜିଷ୍ଟ୍ରେଟ ନନ୍ଦପୁର ତହସିଲ କହିଛନ୍ତି, ଏହି ଅଞ୍ଚଳରେ କେତେ ପରିମାଣରେ ଚାଷ ହୋଇଛି ଆକଳନ କରାଯିବ ଏବଂ ସରକାରୀ ଜମିରେ କେତେ ପରିମାଣର ଚାଷ କରାଯାଇଛି ତାହା ତଦନ୍ତ କରାଯିବ ବୋଲି କହିଛନ୍ତି। ଲଙ୍କାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ମୋ ନାଁ ନରସିଂହ ଗାଦୁଆ, ତହସିଲଦାର ନନ୍ଦପୁର। ନାଇଁ, ଏଇଟା ତ ଏସ୍ଓପି ନେଇକରି ଆମେ ପାଳନ କରିକି ଇଏଟା ସେଇ ଗଞ୍ଜେଇ ଚାଷ ନଷ୍ଟ କରାହେଉଛି। ଯେଉଁଟାକି ଗଞ୍ଜେଇ ଚାଷ ହେଇଥିଲା ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ହେଇଛି, ଯେଉଁଟାକି ଆମର ଯେଉଁ ନାଳ ଅଛି, ନାଳ ସାଇଡ଼୍ ସାଇଡ଼୍ ହେଇଛି। ଆଉ ଯେଉଁ ଜୋଲାପୁଟ ରିଜର୍ଭରଟା ଲାଗିଛି, ସେଇ ରିଜର୍ଭର ସାଇଡ଼୍ରେ ଯେଉଁଟାକି ଆମର ବୁଡ଼ି ଅଞ୍ଚଳ ଜାଗାମାନଙ୍କରେ ତାହିଁରେ ଗଞ୍ଜେଇ ଚାଷ କରୁଥିଲେ। ନା,
ତ ଆଜି କେତେ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କଲେ?
ଆଜି ପ୍ରାୟ 35 ଏକର ବର୍ତ୍ତମାନ ସେଇଟା ନଷ୍ଟ କରାହେଇଗଲାଣି। ଆଉ ତ ଅଛି ତିନି ଚାରିଟା ପାଞ୍ଚଟା ଜାଗାରେ ଆଜି ଅପରେସନ୍ କରିବା ପାଇଁ ଅଛି। ସେଇଟା ବର୍ତ୍ତମାନ ଗୋଟେ ବନରୁ ହିଁ ସରିଛି, ଆହୁରି ଅଛି, ସେଇଟା ଦେଖିବା ଏବେ ପୁଣି ସେଇଟା ଚାଲିବ।
ତ ସନ୍ଧ୍ୟା ସୁଦ୍ଧା କେତେ ପରିମାଣର ଗଞ୍ଜେଇ ଚାଷ?
ସେଇଟା ଆମେ ତ ସେଇଟା ଇଏ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି 100 ଏକର ଡିଷ୍ଟ୍ରକ୍ସନ୍ କରିବା ପାଇଁ।
ତ ଆଗାମୀ ଦିନରେ ଏଇ ଅପରେସନ ଜାରି ରହିବ ନା ଆଜି ୟାର ଶେଷ?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଇଏ ଏଠି ସେକେଣ୍ଡ ଟାଇମ୍ଟା ହେଇଛି ହେଲା। ଫାର୍ଷ୍ଟ ଟାଇମ୍ ହେଇଥିଲା, ପୁଣି ଏଇଟା ସେକେଣ୍ଡ ଟାଇମ୍ ହେଇଛି, ପୁଣି ଜାରି ରହିବ। ସେଇଟା ଯେମିତି ଟୋଟାଲ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଆପଣ ପରିଚୟ ଦେଇପାରିବେ?
ମୁଁ ସଞ୍ଜୟ କୁମାର ମହାପାତ୍ର, SDPO Nandapur.
Sir, ଯେଉଁଭଳିଆ ଭାବେ ଆମେ ଆଜି ଦେଖିବାକୁ ପାଇଲୁ ଯେ ମାଓ ପ୍ରଭାବିତ ଅଞ୍ଚଳରେ ଆଜି ଏତେ ବଡ଼ ଗଞ୍ଜେଇ ଚାଷ ନଷ୍ଟ କରିବାରେ ଆପଣ ସଫଳତା ପାଇଛନ୍ତି, କିପରି ଥିଲା ଅପରେସନ?
ନାଇଁ, ଅପରେସନ୍ it was a joint exercise. Excise department ଥିଲେ, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ନନ୍ଦପୁର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି, DVF team ଅଛନ୍ତି, ପ୍ରପର SOP follow କରିକି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ସମସ୍ତଙ୍କୁ ପ୍ରପର SOP follow କରିକି ଏ ଯେଉଁ ଅତଣ୍ଡା ଆଉ ବାନୁର ଏରିଆ ଅଣ୍ଡର ପାଡ଼ୁଆ PS, ସେଠି ଗୋଟେ ହ୍ୟୁଜ୍ କଲ୍ଟିଭେସନ୍ ହେଇଥିଲା। ଆମେ ଏଥିପାଇଁ ବିଫୋର that ଆମେ ବି ଡ୍ରୋନ୍ ସର୍ଭେ ବି କରାହେଇଥିଲା, ଏରିଆଲ ସର୍ଭେ ବି କରାହେଇଥିଲା। ସର୍ଭେ କରାହେଇକି ଏରିଆକୁ ଟ୍ରେସ୍ ଆଉଟ୍ କରାହେଇଥିଲା by excise department and police department. ତାପରେ ଆମେ ଆଜି ସକାଳୁ ମୁଭମେଣ୍ଟ କରିକି ଗୋଟେ ହ୍ୟୁଜ୍ ପ୍ୟାଚେସ୍ ଅଫ୍ ଗଞ୍ଜା କଲ୍ଟିଭେସନ୍, ଯେଉଁ ହେମ୍ପ କଲ୍ଟିଭେସନ୍ ଅଛି, ତାକୁ ଆମେ ଡେଷ୍ଟ୍ରକ୍ସନ୍ କରିଥିଲୁ। ନିୟର ଆବାଉଟ୍ 35 acres ଆମେ ଡେଷ୍ଟ୍ରୟ କଲୁଣି। ତାପରେ ବି ଅପରେସନ୍ ବି ଆଗକୁ ଚାଲିବ, ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ ଚାଲିବ। ଆମେ we hope to achieve at least 100 acres of destruction.